ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ବନାଞ୍ଚଳ ଅଧୀନରେ ଥିବା ଗୁରୁଜାଙ୍ଗୁଲି ଗ୍ରାମରେ ହାତୀ ଆତଙ୍କିତ ଦେଖିବାକୁ ମିଳିଥିଲା। ଗୁରୁଜାଙ୍ଗୁଲି ଗ୍ରାମର ଧ୍ରୁବାନନ୍ଦ ନାୟକ ନିଜ ପିଲାମାନଙ୍କୁ ଧରି ଘରେ ସମସ୍ତେ ଶୋଇଥିବା ବେଳେ ଅଚାନକ ହାତୀମାନେ ଆସି ଘରର ଆଜବେଷ୍ଟକୁ ଭାଙ୍ଗିଥିଲେ। ଘରେ ଥିବା ଧାନ ବସ୍ତାକୁ ଖାଇବା ସହ କିଛି ନଷ୍ଟ କରିଥିବାର ଦେଖିବାକୁ ମିଳିଥିଲା। ସେହି ହାତୀମାନଙ୍କ ଆତଙ୍କିତ ଭୟରେ ସେ ନିଜ ପରିବାରକୁ ଧରି ନିଜ ଜୀବନକୁ ବଞ୍ଚାଇବା ପାଇଁ ଗାଁ ଭିତରକୁ ପଳାଇଥିଲେ। ତେବେ ବାରମ୍ବାର ଏହି ଅଞ୍ଚଳରେ ହାତୀଙ୍କ ଆତଙ୍କିତ ହେଉଥିବା ବେଳେ ବନ ବିଭାଗୀୟ କର୍ମଚାରୀଙ୍କ ନୀରବଦ୍ରଷ୍ଟା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ବନ ବିଭାଗ କର୍ମଚାରୀମାନେ ନୀରବ ରହିଛନ୍ତି?
ମୋ ନାଁ ଜିତେନ୍ଦ୍ର ନାୟକ, ମୁଁ ଗୁରୁଜାଙ୍ଗୁଲି ଗ୍ରାମ, ଦଶିପୁର ପଞ୍ଚାୟତର। କାଲି ଗତ ରାତିରେ ରାତି 10ଟା ବେଳକୁ ହାତୀ ଉପଦ୍ରବ କରିଛନ୍ତି ଧ୍ରୁବ ତାଙ୍କ ନାୟକଙ୍କ ଘରେ। ତେଣୁ ବହୁ ଘର ଦ୍ୱାର ଭାଙ୍ଗି ନଷ୍ଟ କରି ଧାନ ବହୁ 2, 4, 7, 8 ବସ୍ତା ଧାନ ବୋହି ନେଇ ଖାଇ ଦେଇଛି। ତେଣୁ ସେ ବିପଦ ସଂକୁଳ ଥିଲେ। ସାହି ଭାଇ ପାଟି କରିବାରୁ ସମସ୍ତେ ଆମେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ହାତୀକି ବହୁତ ଚେଷ୍ଟାରେ ଘଉଡ଼ାଇବାରୁ ସେ 2 ଘଣ୍ଟା ପରେ ଯାଇ ହାତୀ ଯାଇଛି ଏଠାରୁ। ତେଣୁ ବନ ବିଭାଗକୁ ବି ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲେ, ସେ ବି ଆସିକିରି ବନ ବିଭାଗ ତରଫ ସହଯୋଗରେ ସମସ୍ତେ ହାତୀକି ଘଉଡ଼ା ଯାଇଛି। ତେଣୁ ଗରିବ ଭାଙ୍ଗି ଯାଇଥିବା ଘର ଧ୍ରୁବ ନାୟକକୁ ସରକାର ତରଫକୁ ବିଶେଷ ଅନୁରୋଧ କରୁଛି ଡିଏଫ୍ଓଙ୍କୁ ଯେ ତାଙ୍କୁ କିଛି ସହାୟତା ଦିଅନ୍ତୁ, ତାଙ୍କର କ୍ଷତିପୂରଣ ଭରଣ ପୋଷଣ କରନ୍ତୁ।
ଆମେ ଶୋଇଥିବା ଅବସ୍ଥାରେ ହାତୀ ଆସି ଆମ କଦଳୀ ଗଛ ଖାଇ ଆଉ ଘର ଆଜବେଷ୍ଟ ଭାଙ୍ଗି ଧାନ 8-10 ବସ୍ତା ନେଇଯାଇଛି ଆଉ
ଘର ଭାଙ୍ଗି ଭୁଙ୍ଗା ଦେଇକି
ଭାଙ୍ଗି ଭୁଙ୍ଗା ଦେଇକି ପଳେଇଛି। ଆଉ ଆସିଥିଲେ, ସେ ଖାଲି ଫଟୋ ଉଠେଇକି ନେଇଯାଇଛନ୍ତି, ଆଉ କିଛି ତଦାରଖ କରିନାହାନ୍ତି।
ହାତୀ କାଲି ରାତିରେ ଆମେ ପଶିକିନା ଭାଙ୍ଗି ଦେଇ ଆମର ଧାନ ବୋହି ନେଇକିନା ଆମର ଘର ଦ୍ୱାର ଭାଙ୍ଗି ଭୁଙ୍ଗା ଦେଇକିନା ଯାଇଛି। ଆମେ କେମିତି ରହିବୁ, କେମିତି ଚଳିବୁ?
ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଅଧୀନରେ ଥିବା ଗୁରୁଜାଙ୍ଗୁଲି ଗ୍ରାମର ଧ୍ରୁବାନନ୍ଦ ନାୟକଙ୍କ ଘରେ ଆଜି ହାତୀ ଉପଦ୍ରବ୍ୟ ନଷ୍ଟ କରିଥିବାର ଦେଖିବାକୁ ମିଳିଥିଲା। ଏନେଇ ସେ ଅଭିଯୋଗ କରିଛନ୍ତି କି ତାଙ୍କୁ କୌଣସି ସରକାର ସହାୟତା ଯୋଗାଇବା ପାଇଁ। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।
ଘର ଭାଙ୍ଗି ଧାନ ଫସଲ ନଷ୍ଟ କରିଥିବାର କ୍ଷତିପୂରଣ ପ୍ରଦାନ କରିବାକୁ ସାଧାରଣରେ ଏବେ ଦାବି ହେଉଛି। ତେବେ ଏହି ହାତୀମାନଙ୍କର ଆତଙ୍କିତ ଭୟରେ ଗ୍ରାମବାସୀଙ୍କ ମନରେ ଭୟାବହ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।